ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାରରେ? ହଁ, ଶନିବାର। ଦେଖୁଛନ୍, ଶନିବାର କେତେ ଜଲ୍ଦି ପଳେଇ ଆସି। ସବୁବେଳେ କହିସି, ହେଇ ଶନିବାର ପଳେଇ ଆଇଲାନ। ଆଉ ଏଇଟା ଆଜି ଟିକେ ମୁଇଁ ସାମ୍ପୁ କରିଛେଁ। କାଲି ଗୋଟେ ଜାଗାକେ ଯିବାର ଅଛେ ସଣ୍ଡେ ଦିନ। ସଣ୍ଡେ ଦିନ ଫୁଲ୍ ମସ୍ତି ହେବା। କେନ୍କେ ଯିମା କାଣା ସବୁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ରନ୍ଧା ବଢ଼ା ଷ୍ଟାର୍ଟ ନିହା ହୁଏ, ଅଧା ଅଧା ହେଇଛେ, ଅଧା ପୁରା ଟିଫିନ୍ ହେଇଛେ। ଛୁଆମାନଙ୍କର ଏକ୍ଜାମ୍। ଆଉ ଏବେ ଦେଖୁନ୍, ଗୋଟେ ବସିଛେ ଏ ରୁମ୍ରେ, ଟିକେ ଦିଶୁଛେ କି ନାଇଁ ଯେ। ଯିବା ଏକ୍ଜାମ୍ ଲାଗି। ଆଉ ଥରେ ଆଇଲା ପରେ ହିଁ ରନ୍ଧା ବଢ଼ା ଷ୍ଟାର୍ଟ ହେସି। ପନିପରିବା କଟା ସରିଲାନ। ଆଜି ମୁଇଁ କାଟବାଟା ନାଇଁ ଦେଖେଇନ, କାଁଜେ କି ଟିକେ ହରବର ସରବର ଥିଲା ଆଜି ଟିକେ, ହେଥିର୍ ଲାଗି। ଆଉ ଆଜି ଆମ ଘରକେ କିଏ ଗେଷ୍ଟ ବି ଆସୁଛନ୍, ସେଟା ବି ଦେଖାବି ଆପଣଙ୍କୁ, ସିଓର ଦେଖାବି। ପହଞ୍ଚୁନ୍ ଆଉ ତାପରେ କହେମି, ଆପଣଙ୍କ ସାଙ୍ଗେ ସେୟାର କରମି। ମୋର୍ ବାଲ୍ଟା ବଡ଼ା ଝଡୁଛେ। ମାଲ୍ ଯଦି ମଇଳା ହେଇଗଲା ନା, ବହୁତ ଝଡୁଛେ। ବହୁତ ଦିନ ସାମ୍ପୁ କରବି କରବି ବୋଲୁଥିଲି, କରି ନାଇଁ ପାରୁଥିଲି। ଆଉ ମୁଇଁ ବାଲ୍ ଛାଡ଼ଲେ ଭଲ୍ ଦିଶି କି ନି କହେବେ? ଭୂତ ନା ଦିଶି ନା ସଥି? ହେଁ, ଭଲ୍ ଦିଶି କି? ଚୁଡ଼େଲ ଏ ଦେ, ମତେ ଚୁଡ଼େଲ କହୁଛେ। କିଏ କହୁଛେ? ସ୍ୱାତି। ଆଉ ଛୁଆମାନଙ୍କର ଏକ୍ଜାମ୍ ହବା। ପୁନ୍ ପୁନ୍ ଗଲାନ ସ୍କୁଲ, ତାର ତ 8:30ରୁ ନା ଟାଇମିଂ, ହେଥିର୍ ଲାଗି। ଆଉ କାଣା ରାନ୍ଧମା ଆଜି? ଫୁଲକୋବି କଟା ହେଇଛେ, ଚିଲି କୋବି କରାହେବା। ଆଉ ଇଏ ମା, ମୁଇଁ ଫୁଲ୍ ବାଛବାଲି କହିଥିଲା ଏବେ ମାନେ ଏ ଫୁଲ୍ ବାଛବି କେନ୍ ଯେ ଫୁଲ୍। ଏ ମା, ମୁଇଁ ପୁରା ଭୁଲି ଯାଇଛେଁ। ଗିରେଲ ଫୁଲ୍, ଗିରେଲ ଫୁଲ୍, ଗିରେଲ ଫୁଲ୍ ବାଛମା। ଗିରେଲ ଫୁଲ୍କେ ଟିକେ ଟିକେ ଥାଲିଆ ଉଠି ଦବୁ। ଗିରେଲ ଫୁଲ୍କେ ବାଛିଦେମି ଏବେ। ସେ ଦିନେ ଅଣା ହେଇଥିଲା, ଦିନେ କରା ହେଇଥିଲା ହରବର ହରବର। ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି। ବାଇଗଣ ପାତଲଘଣ୍ଟା ଦେଇକିରି ଏକା କର୍ମା, ସେଟାକେ ବି ବଡ଼ି ଦେଇକିନା ବଢ଼ିଆ ଲାଗ୍ବା। ଭାଜିଲେ ଟାଇମ୍ ଲାଗ୍ବା, ବୁଝିଲୁ କେଁ ସାଥୀ? ହେନ୍ତା କରିଦଉ, ଆଉ ଦିନେ ଆନଲେ ଭାଜମା ନ, ନାଇଁ କେଁ? ବାଇଗଣ ପାତଲଘଣ୍ଟା ଦେଇକିରି କରିଦେମି। ଆଉ ଇ ମାନେ ଏବେ ଯିବେ ଏକ୍ଜାମ୍ ଲାଗି, ଯାଇକିରି ବସି ଲାଗ୍ବା। ଯେତେ ଯେତେ କରବାଟା କରିଦିଆ ହେସି। ଠିକ୍ ଅଛେ। ଆଜି ସରସ୍ୱତୀ ଘରେ ନାଇଁ ଆସି, ବହୁତ କାମ ବି, ପ୍ରେସର ବି ବହୁତ ପଡ଼ବା। ସରସ୍ୱତୀ ଘରେ କାହିଁ ଗଲେ ରେ? ଗାଁ ଗଲେ ନା? ହଁ, ଗାଁ ଗଲେ। ମତେ ତ ସ୍ୱାତୀକେ କହିଲେ, ମୁଁ ପଛେକା ଜାଣିଲି, ନାଇଁ ଜାଣିଥି। ଆଉ ଗାଁ ଯାଇଛନ୍ ସେମାନେ, ନାଇଁ ନ ଘରେ। କେବେ ଏବେ କାଣା ନାଇଁ ଜାନି। ଆମର ବି ତ କାଲି ପ୍ରୋଗ୍ରାମ ଅଛେ, ଦେଖ କାଣା ହଉଛେ ଯେ। ଆଉ ଛୋଟୁ ବି ଆଜି ଗାୟବ ଅଛେ, ଛୋଟୁ ବି ନାଇଁନ, କେତେବେଳେ ଆଇବା ଯେ କିଏ ଜାନି ଛୋଟୁ। ଠିକ୍ ଅଛେ, ଆଉ କାଣା କାଣା ରନ୍ଧା ହଉଛେ ସେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ କାଲିର କାଣା କାଣା ଅଛେ ନ, ଛୁଆମାନେ ଖାଇବେ ନ ହେଇଯିବା ନ। ଆଉ ରିତ, କାଁ କରୁଛୁ ରେ? କାଁ କରୁଛୁ? ଏକ୍ଜାମ ନାଇଁ ଦବୁ କାଁ? ହେ ଭଗବାନ! ହଁ, ଟିକେ ଥା, କଥା ହବୁ ପଛେକା, ପଛେକା କଥା ହବୁ ହେଲା। ଠିକ୍ ଅଛେ। ମୁଇଁ ନି ଏନ୍ତା ବଦମାସି କାଁଜେ କରୁଛୁ? ସମସ୍ତେ ତତେ ଗନ୍ଦା ବଚ୍ଚା କହିବେ। ରିତ, ହଁ, ଏବେ କଥା ନାଇଁ ହବୁ, ପଛେକା କଥା ହବୁ। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିନା ଫେର୍ କଥା ହଉଛେ। ରନ୍ଧା ବଢ଼ା କାଣା ହବା କାଣା, ଏଟା ଫୁଲଟା ବାଛି ଦେଲେ ଆଇଲେ ଫେର୍ କରବା ନା, ହେଥିର୍ ଲାଗି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ ପଛେକା କଥା ହଉଛେ। ଚାଲୁନ୍, ରନ୍ଧା ଘରକେ ଏଇଟା ଆଇଲୁନ। ଏଇଟା ମୁଇଁ କାଣା ବନଉଛେଁ, କୋବି କୁବା କାଟି ଦେଇଥିଲି। ଦେଖୁନ୍, ଫୁଲକୋବି। ଘରଟା ଥିଲା ସୋ ଭଜାକି ତରକାରୀ କଲେ ଟେଷ୍ଟ ନାଇଁ ଲାଗିତା, ହେଥିର୍ଲାଗି ଚିଲି କୋବି କରିଦେମା ବୋଇଲି। ଆଉ ବହୁତ ଦିନ ହେଲା ଚିଲି କୋବି ଇ ବର୍ଷ ଆମର୍ କରା ନାଇଁ ହେଇଥାଇ ବୋଲେ। ଏଇଟା କୋବିରେ ଦେଖୁନ୍, ଲଙ୍କା ଗୁଣ୍ଡ ମାନେ କଲର୍ ମିର୍ଚା ଆଉ ଲୁଣ ଦେଇକିନା ପହିଲା ଗୁଲେଇକି ରଖିଦମା। ଆଉ ସେଥିରେ ଆରାରୁଟ୍ ଟିକେ ଦେଇଦମା ଗୁଲାବାର୍ ଲାଗି। ଦେଖୁନ୍, ଆରାରୁଟ୍ ଦିଆହେଲା ଆଉ ତାକେ ଭଲସେ ଗୁଲେଇକି ରଖିଦମା। ଏଟାକେ ଛାନମା। ଆଉ ପ୍ରାୟ ସମସ୍ତେ ଜାନୁଥିବେ କରି। ଆଉ ଏଥିରେ ହାଲକା ଟିକେ ବେସନ ମିଶାଲେ ବି ଚଲବା, ନାଇଁ ମିଶାଲେ ବି ଚଲବା, ନିଜର ନିଜର ପସନ୍ଦ ଉପରେ। ଆଉ ଆରାରୁଟ୍କେ ଭଲସେ ଗୁଲେଇଦମା, କୋବିକେ ଟିକେ ବେଲ ଛାଡ଼ିଦମା। ଦେଖୁନ୍, ଟିକେ ପାଏନ୍ ଲାଗ୍ଲା, ହାଲକା ପାଣି ଦେଲି, କାଁ କୋବିଟା ଧୁଇଥିବ କି ନି, ପାଏନ୍ ପାଏନ୍ ଥିସି କି ନି, ହେଥିର୍ ଲାଗି ବୋଲି। ତାର୍ପରେ ଏଇଟା ତେଲ୍ କଢ଼େଇ ବସାମା କୋବି ଛାନବାର୍ ଲାଗି। ତାପରେ ଏଇଟା ତେଲ୍ ତାତିଗଲାନ, ତାପରେ ବସାମା ଆଉ ଛାନମା। ହେଟା ମୁଇଁ ଏଇଥର କହୁଥିଲି ସ୍ୱାତୀକେ, ଆମର୍ ତେଲ୍ ତୁଲା ଟିକେ ଫେର୍ ମଝିରେ କମିଥିଲା, ଫେର୍ ବଢ଼ିଗଲାନ, ଏଥର ତେଲ୍ ତୁଲା ଟିକେ କମାମା ରେ ବୋଲି କହୁଥିଲି ବୋଲେ ହଁ କହୁଥିଲା। ଛୁଆମାନଙ୍କର୍ ଯିଏ ଖାଇବା ମାନେ ଖାଉ, ଦିହି ପା ପୁରା ଖରାପ ହେଇଯାଉଛେ। ମଝିରେ ମୁଇଁ ବିଲକୁଲ କିଛି ନାଇଁ ଖାଉଥିଲି, ଡାଲମା ରୁଟି ଖାଉଥିଲି, ନହେଲେ ଏନ୍ତା ମିକ୍ସ ତରକାରୀ କମ୍ ତେଲ୍ ଦେଇକିନା ସମସ୍ତେ ପ୍ରାୟ ଖାଉଥିଲେ। ଏଥର ଫେର୍ ଟିକେ ଖାଇ ହେଇଗଲାନ, 2-4 ଦିନ ହେଲାନ, 2-4 ଦିନ କାଣା 15 ଦିନ ହେବା ଖାଇ ହେଇଯାଉଛେ। ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍ ଦିହିଟା, ହେଥିର୍ଲାଗି କମ୍ ତେଲ୍ ମସଲା ଟିକେ ଖାଇଲେ ହେବା ବୋଲି। ମୁଇଁ ତ ମସଲା ତ ବେଶୀ ନାଇଁ ଖାଏ, ଏଇଟା ତେଲ ଛନା ଟୁନା ଟିକେ ଖାଇ ହେଇଯାଏସି ପ୍ରାୟତଃ, ନାଇଁ ଖାଏ କେତେବେଲେ କେନ୍ତା ଏଇଟା। ନହେଲେ ଏଇଟା ଦେଖୁନ୍, କୋବିକେ ସବୁ ଛାନିଦେମା ଏନ୍ତାକିରି ଆଉ ଛାନିକିରି ବାହାର କର୍ମା।
ତାରପରେ ଏଥର ମୁଇଁ ପ୍ରାୟ ଚେଷ୍ଟା କରୁଛେଁ ଡାଇରେକ୍ଟ ବ୍ଲଗ୍ କଥାବାର୍ତ୍ତା ହେବାରଟା ଦେବାର୍ ଲାଗି। ଆପଣମାନେ ଡାଇରେକ୍ଟ ଜାନିପାରବେ। ଭଏସ୍ ଦେଇଦେଲେ ଭାବୁଥିବେ କାଣା ଏମାନେ କଥା ହଉଛନ୍ ବୋଲି। ପ୍ରାୟ ଚେଷ୍ଟା କରସି। ଆଉ ଇଟା ବି ରନ୍ଧା ଘରଟା ବି ଦେମି ବୋଲି ଭାବସିଁ ଯେ ଚିଡ଼ଚିଡ଼ ଚିଡ଼ଚିଡ଼ କରସି, ହେଥିର୍ ଲାଗି ଭଏସ୍ ଦେବାର୍ ଲାଗି ପଡ଼୍ସି ମତେ, ନହେଲେ ତ ନି ବି ଦେତି। କାଁଜେ କି ଇଆଡ଼େ ଛୁଆମାନେ ରଡ଼ୁଥିବେ, ସେ ରଡ଼ୁଥିବା, ସେ ରଡ଼ୁଥିବା, ହେଥିର୍ ଲାଗି ରାନ୍ଧ୍ଲା ବେଲେ। ଏଇଟା କୋବି ବଇସେ ଦେଖୁନ୍। କୋବିକେ ଏଇଟା ଗୋଟେ ଆଡ଼ୁ ଲାଲ୍ ହେଲା ପରେ ତାପରେ ଏଟାକେ ଉଲ୍ଟାମା ହେଟାକେ। ଆଉ ଏନ୍ତା କେନ୍ ମାନେ ଚିଲି କୋବି କରସନ୍, ଚିଲି ପନିର, କୋବି ସମସ୍ତେ ସବୁ ଟାଇପ୍ର ହେବା, ଆଳୁ ହେବା, ତମେ ଆମର୍ ସବୁ ପ୍ରକାରର ସବୁ ଜିନିଷ କରିହେବା, କେନ୍ ଜିନିଷ ନାଇଁ କରି ହୁଏ ବୋଲି ନାଇଁ। ତାପରେ ଏନ୍ତା ଘାଣ୍ଟି ଦେମା ଦେଖୁନ୍ ଏନ୍ତାକିରି। ଆଉ ଏଇଟା ମୁଇଁ ଭଏସ୍ ଦଉଛେଁ ସଣ୍ଡେ ଦିନ। ଏଇଟା ଆମେ ଗୋଟେ ଯେନ୍ ଜାଗାକେ ଯାଇଥିଲୁ, ଫିରଲୁନ, ବହୁତ ଟାୟାର୍ଡ଼ ଲାଗୁଛେ। ଆଉ ହେତ୍କି ବେଲେ ଏଇଟା ମୁଇଁ ଭଏସ୍ ଦଉଛେଁ। ଆଇଲି ଆଉ ଏଇଟା ଦେଖୁନ୍, କଢ଼େଇରେ ତେଲ ଦେଇଦେଲିନ। ଆଉ ଯେନ୍ ମାନେ ପୁରା ମୂଳୁ ସେ ଯେ ବ୍ଲଗ୍ ଦେଖିବେ, ସେମାନେ ହିଁ ଜାନିପାରବେ, ଆଉ ନହେଲେ ଜାନି ନାଇଁ ପାରନ୍ ଆମେ କାହିଁ ଯାଇଥିଲୁ, ଆମର୍ ଘର୍କେ କିଏ ଆସିଥିଲା, କାହିଁ ପିକନିକ୍ କରି ଗଲୁ, କାଁ ଯେ ଗଲୁ, କାଣା। ଏଟା ହଠାତ୍ ସବୁ ହେଇଛେ, ହେନ୍ତା କିଛି ପ୍ଲାନ୍ ନାଇଁ ଥାଇ। ଆଉ ଦେଖୁନ୍, ସୋରଷ ତେଲ ଦେଇଦେଲୁ ହେତି କଢ଼େଇତି ସୋରଷ ତେଲ ଦେଇଦେଲିନ ଆଉ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ। ଆଉ ରସୁଣ, ଅଦା, କଞ୍ଚା ମିର୍ଚା ଦେଇଦେଲା ହେଥିରେ। ଦେଖୁନ୍, ଫୁଟ୍ବା ଏଇଟା। ଆଉ ସେଥିରେ ଅଦା ବି ଟିକେ ଦେଇଦେମା କୁରିକିନା। ରସୁଣ ଠେସିକି ଦିଆ ହେଇଛେ, କଞ୍ଚା ମିର୍ଚା। ଆଉ ତାପରେ ଏଥିରେ ପିଆଜ ବି ଦେମା। ଲାଲ୍ ହେଇଗଲାନ, ରସୁଣ ଦେଇକିନା ପିଆଜ ଦେମା। ଅଧା ଲୋକ୍ ରସୁଣ ପସନ୍ଦ ନାଇଁ କରନ୍। ଯେନ୍ମାନେ ଯଦି ରସୁଣ ପସନ୍ଦ ନାଇଁ କରନ୍ ବୋଲେ ନି ଦେଲେ ବି ଚଲ୍ବା, ପିଆଜ ଦେଲେ ବି ଚଲ୍ବା। ଆଉ ରସୁଣଟା ଦେହ ପକ୍ଷେ ଭଲ୍ ବୋଲି ରସୁଣଟା ଆମର୍ ଦିଆ ହେଇଛେ ଗୋଟା ଗୋଟା। ତାପରେ ପିଆଜକେ ଭାଜି ଦେମା। ଦେଖୁନ୍, ପିଆଜକେ ଭାଜ୍ଲା ପରେ ଲୁଣ ଟିକେ ଲଗେଇଦେମି ଏନ୍ତା। ଲୁଣ ଲଗାଲା ପରେ ପିଆଜଟା ଜଲ୍ଦି ଭାଜି ହେଇଆସି ଲୁଣ ଲଗାଲେ କହେସନ୍। ତାର୍ପରେ ଏଇଟା ପିଆଜ ଭାଜି ହେଇଗଲା ନ ଦେଖୁନ୍। ଆରେ ମା, ଆଉ ଏ ବୁଆ, ଏ ହେମା ହେମା କରୁଛୁଁ। ଏଇଟା ସମସ୍ତେ ଯିଏ ଯାହା ରୁମ୍ରେ ବସିଛନ୍, ତଳେ ଅଛନ୍, ସାଥୀ ଘରେ ବି। ଆଉ ଏଇଟା କଲର୍ ମିର୍ଚା। ସମସ୍ତେ ହଦରୁଛନ୍ ଏବେ କାଣା ଖାଇବେ କାଣା ନାଇଁ ଯେ କିଏ। ଗୋଟେ ଜାଗାକେ ଯିବ ଆଇବ, ବହୁତ ଟାଇମ୍ ଲାଗ୍ସି। ଅଛେ ତରକାରୀ ପତ୍ର, ରୁଟି ଖାଲି ଅନା ହେବା। ଆଉ କଲର୍ କାଶ୍ମୀରୀ ମିର୍ଚା ଟିକେ ଆଉ ଏଇଟା ଟମାଟୋ ସସ୍ ଟିକେ ଦିଆହେଲା ପିଆଜ ଥି। ମତେ ହାଇ ଆସିଯାଉଛେ ପୁରା। କେତେ ନିସ୍ତଉଛନ୍ ଦିଦି ଭାବୁଥିବ ତମମାନେ, ମୁଇଁ ଜାନିଛେଁ। ତାପରେ ଦେଖୁନ୍, ଚିଲି ସସ୍ ଟିକେ ଆଉ ସୋୟା ସସ୍। ସୋୟା ସସ୍ ଦେଲେ ବି ଚଲ୍ବା, ଟମାଟୋ ସସ୍ ଦିଆହେଇଛେ, ନିଜର ଚଏସ୍ରେ ଦେବେ। ଆଉ ଚିଲି ସସ୍ଟା ଟିକେ ଦେଇଦେବେ, ଭଲ୍ ଲାଗ୍ସି ଟିକେ ବାସ୍ନାଟା ଚିଲି ସସ୍ର। ଆଉ ତାର୍ପରେ ଏଇଟା ଟିକେ ବାଗି ଗୋଟ ମିର୍ଚା ଗୁଣ୍ଡ ବୋଲଛେ, ଗୁଣ୍ଡ ଟିକେ ଦେଲା ହେଟା। ଆଉ ଦେଖୁନ୍, ପୁରା ଟମାଟୋ ଏଇ ଆମର୍ କାଣା କି ଟମାଟୋ ଛିରେ ଟମାଟୋ ସସ୍ ପୁରା ମିଶିଗଲା ପିଆଜ ସାଙ୍ଗେ ପୁରା ଭାଜିକିନା। ତାପରେ କୋବିକେ ପକେଇଦେମା, ଭଲସେ ଭାଜିଦେମା ଏନ୍ତାକିରି। ଏଥିରେ ଚାହିଁଲେ ଆପଣମାନେ ସିମଲା ମିର୍ଚ ବି ପକେଇ ପାରସନ୍, ଯିଏ ଯେନ୍ତା ବି ଯାହାକେ ଯେନ୍ତା ଚଏସ୍, ଯାହାକେ ଯେନ୍ତା ଭଲ୍। ଏନ୍ତାକିରି ଅଦା ଉଦି ଦେଲେ ଆକ୍ଚୁଆଲି ଭଲ୍ ଲାଗ୍ସି ଟିକେ ଚିଲିଟା। ହେଥିର୍ଲାଗି ଅଦା ଟିକେ ଲମ୍ବା ଲମ୍ବା କାଟିକିରି, ରସୁଣ, କଞ୍ଚା ମିର୍ଚା ସବୁ ଦେଲେ ଟିକେ ଭଲ୍ ଲାଗ୍ସି ଟେଷ୍ଟଟା। ଏଟା ହରବର ହରବର କରାହଉଥିଲା। ଆଉ ଟିକେ ପାଣି ଦେଇକିନା ତାକେ ଫୁଟେଇ ଦେବେ। ଯଦି ଝୋଲ୍ ଟିକେ ଟିକେ ଜୁକଜୁକିଆ ବି ଅଧା ଲୋକ୍ କରସନ୍, କିନ୍ତୁ ନାଇଁ କରି ଆମେ ଟିକେ ଜଷ୍ଟ ପାଣି ଦେଲା ଭେଦବା ବୋଲି, ଆଉ ଡ୍ରାଏ ତାପରେ କରିଦେବା। ଦେଖୁନ୍, ଚିଲି କୋବି ରେଡ଼ି ହେଲା। ଏଇଟା ଫଟୋ ଉଠା ହେଇଥିସି, ତାରପରେ ଫେର୍ ଭିଡ଼ିଓ ଟିକେ କରାହେସି। ଏସବୁ ସବୁଟା ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରସି। କେନ୍ତା ଲାଗ୍ସି ମୋର୍ ସବୁ ଛାଡ଼ବାର୍, ମତେ ସିଓର ବତାବେ। କେନ୍ ମାନେ ପସନ୍ଦ କରସନ୍, କେନ୍ ମାନେ ନାଇଁ କରନ୍, ସିଓର। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦ୍ୱିପହରେ ଟିକେ ଶୋଇବି ବୋଲି ଆଉ ଶୋଇ ନାଇଁ ପାରିଲି ବିଲକୁଲ ହିଁ। ଆଉ ରନ୍ଧାବଢ଼ା ସରିଲାନ। ଆଜି ଚିଲି କୋବି ହେଇଥିଲା, ଆଉ କାଣା କରିଥିଲା ରେ, ଟିକେ ଛୋଟ ଛୋଟ ଆଲୁ ଥିଲା ଭଜା, ଆଉ ବିନ୍ସ ଟିକେ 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 ସବୁ ପରିବା ଥିଲା, ଭଜା ଭୁଜି ହେଇଥିଲା। ଏବେ ରୁଟି କରାହେବା। ଆଉ ଆମ ଘର୍କେ ଆଜି କିଏ ଗେଷ୍ଟ ଆସୁଛନ୍, ହେଟା ବି ଦେଖାବି। ରାତିରେ କାଜୁ ପନିର କରାହେଇଛେ, ଆଉ ଡାଲି ବସାବ ନା, ଡାଲ ଫ୍ରାଏ ଟିକେ କର୍ମା। ପୁନପୁନ ଆଇଲାନ, ଏବେ ରୁଟି ବେଲବା ଡାକିଛେ ସ୍ୱାତି। ଦେଖ, ରୁଟି କର୍ମା, ରୁଟି କର୍ମା ବୋଲଛେ, ଏଟା ଡାକିଛେ। ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ମୁଇଁ ବେଲବି ବେଲେ ତମେ ସ୍ପିଡ୍ ନାଇଁ ବେଲ ବୋଲସି, ମନା କରସି। କାଣା ମନା କରସି କହିଦେ। ଦେଖୁଛନ୍ କେନ୍ତା ଦୋଷ ଦଉଛେ ଯେ। ହଁ, ହେତ୍କି ଦିନ ତ ମତେ କରିଦେଇ ଆସିଥିଲେ ନାଇଁ। ଆଗରୁ କାମ କରୁଥିଲେ ଯେ ସବୁ କରିଦଉଥିଲେ ମୋର୍ କାମ ମାନେ। ବିହା ନାଇଁ ହେବାର ଆଗରୁ ଆସୁଥିଲେ ଟୁକେଲ ବନିକିନା।
ମୁଇଁ ଆଇଥିଲି ତମର ଦୁକାନକେ।
ହଁ, ଗୋଟେ କଥାଟେ ସୋର୍ ପଡ଼ଲା ଏବେ କହେଲା ବୋଲେ। ଦେ ନ ଷ୍ଟାଣ୍ଡଟା ଦେ। ଗୋଟେ କଥାଟେ କହେବି, ଅଲଗା ଦିନ କହେବି। ଆମର ଆକ୍ଚୁଆଲି ଜୁଏଲାରୀ ଦୁକାନ ଥିଲା। ଜୁଏଲାରୀ ମାନେ ଏଇ ଯେନ୍ କାଣା? ହଁ, ଷ୍ଟେସନାରୀ ସବୁ। ଆଗ ଜୁଏଲାରୀ ଥିଲା, ତାପରେ ସବୁ ମିକ୍ସ କରିକି ରଖଲୁ। ଦୁକାନ ଥିଲା, ଦୁକାନ ପଛକା ବନ୍ଦ କରାହେଲା। ସେ ଦୁକାନକେ ସ୍ୱାତି ଆଇଥିଲା, ହେଟା କମ୍ ଭଲ୍ ସେ ଦିନେ ବସ୍ମା, କଥା ହେମା, କାଣା କାଣା ଆମେ ବିକୁଥିଲୁ, କାଣା ମୁଇଁ କହେବି ଆମର୍ ଦୁକାନ ବିଷୟରେ ଘେ ଆପଣଙ୍କ ସାଙ୍ଗେ ସେୟାର କରବି। ସବୁଟା ସେୟାର କରୁଛେଁ ବୋଲେ ହେଟା ଆଉ କାଁ ନାଇଁ ସେୟାର କରବି। ବହୁତ ଜଣ ଆସି ବି ଥିବେ ଆମର୍ ଦୁକାନକେ, ଯେନ୍ତାକି ସ୍ୱାତି ଆସିଥିଲା। ସ୍ୱାତି ମ୍ୟାଡ଼ାମ୍ ଗୁଲା, ରୁଟି ଗୁଲା ଛିଡ଼ଉଛନ୍, ରୁଟି କରାହେବା ଏବେ। ଠିକ୍ ଅଛେ, ମୁଇଁ ଫେର୍ ଆମର୍ ଘରକେ କିଏ ଆସୁଛନ୍ ଗେଷ୍ଟ, ଆଉ ଟିକେ ଆପଣମାନଙ୍କୁ ଦେଖାବି। ଏଟା ଅନୁ ଘରେ ପଲେଇ ଆଇଲାନ, ଆସ୍ଲା ପରେ ଟିକେ ଟିକେ ଟିଫିନ୍ ଖାଇକିନା ଫେର୍ ବାହାରିକେ ଯାଉଛନ୍। ଏଟା ପୁନପୁନ ସାଙ୍ଗେ ସ୍ମିତା ଘରକେ ଯାଉଛନ୍। ବ୍ଲଗ୍ରେ ଦେଖବେ।
ତାର ବାଲ୍ ପୁରା ଷ୍ଟ୍ରେଟ୍ ହେବା। ଏଖନୁ ବାଲ୍ ପୁରା ପତଲା ହେଇଯିବା ବଡ଼ ହେଲା ବେଲକେ, ଝଡ଼ିକିନା। ହଁ, ଏବେ ଛୋଟ ଥାଉ, ବଡ଼ ହେଲେ ବଢ଼ାବା ନ। ପତଲା ହେଇଯିବା। ହେନ୍ତା ହେସି।
ଯୋ କାଟବ କେନ୍ତା କାଟବ ଯେ ମୁଇଁ କାଢି ଫେରେ।
ତଲେ ପାନି ବୋତଲ ଦେଇଦବ।
ହଁ, ଦିଆ ହେଇଛେ।
ମୁଇଁ ଆଉଛେ।
ଦେଖାମି ଏଠି। ସମକୁ ଦେଖାମି।
କଥା ହେଇକିନା ବନା।
ରୁକ, ରୁକ, ରୁକ।
ଛୋଟୁ ଦାଦାକେ ଦେଖେଇ ଦେ, ହେ ଦେ, ଛୋଟୁ ଦାଦା।
ହଁ।
ହାଇ କହ, କହ ତ, କାଣା କହେବା ଦେଖବୁ। ବାଏ ବାଏ କହେସି, ହାଇ କହ। ହାଇ କହ, କହ ତ। ହାଇ କହ ରେ।
ହେଲା।
ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଆମର ଘରକେ କିଏ ଆଇଛେ। ହାଇ କରିଦେ।
ହାଇ।
କେନ୍‌କେ ଆଇଛୁ କହିଦେ ତ ଏଇଟା। ଏଟା କେନ୍ ଗାଁ କହିଦେ।
ସୁନ୍ଦରଗଡ଼।
ସୁନ୍ଦରଗଡ଼। କାହାର ଘରକେ ଆଇଛୁ କହିଦେ ତ। ଜାଣିଛୁ କି ମୋର୍ ନାଁ? ଏଇଟା ଅନୁ ଘରେ ଆଇଛନ୍, ଏଇଟା ତ ଅନୁର ଝିଅ, ସମସ୍ତେ ଆଇଛନ୍। ଆମେ କାଲି କାହିଁ ଯାଉଛୁଁ, ହେଟା ଆଉ ଗୁଟେ ବ୍ଲଗ୍‌ରେ ଆପଣମାନେ ଦେଖବାର୍ ଲାଗି ପାଇବେ। କେନ୍‌କେ ଯିମୁ, କାଣା କାଣା କର୍ମୁ, ଆଉ କେନେ କେନେ ବୁଲାବୁଲି କର୍ମୁ ସବୁ ଫେର୍ ମୁଇଁ ଆଉ ଗୁଟେ ବ୍ଲଗ୍‌ରେ ଆପଣମାନଙ୍କୁ ଦେଖାବି। ଆଜି ବ୍ଲଗ୍‌ଟା ଏତ୍କି ହିଁ, ଆଉ ବେଶୀ ଲମ୍ବା ନାଇଁ କରୁ। ଏମାନେ ପହଞ୍ଚିଲେ ବେଶୀ କଥାବାର୍ତ୍ତାରେ ଆମେ ବେଶୀ ଭିଡ଼ିଓ ବି ବନେଇ ନାଇଁ ପାରିଲି। ଅନୁ ବି ବସିଛନ୍ ଏବେ। ଅନୁ। ଆଉ ଏଇଟା ବସିଛନ୍, କଥାବାର୍ତ୍ତା ହଉଛୁଁ, ଖାନା ପିନା ସରଲାନ। ଠିକ୍ ଅଛେ, ଆଜିର ବ୍ଲଗ୍‌କେ ଇନ ହିଁ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛେଁ, ଗୁଡ୍ ନାଇଟ୍।